27 ଲକ୍ଷ ଟଙ୍କା ଫିଙ୍ଗି ଦେଇ ଝାଡ଼ଖଣ୍ଡ ଅଭିମୁଖେ ଚାଲିଗଲା ଅଡି କାର୍। ରାତି ପାହିଲେ ସାଧାରଣ ନିର୍ବାଚନ ପାଇଁ ମତଦାନ ଆରମ୍ଭ ହେବାକୁ ଥିବା ବେଳେ ଟଙ୍କା କାରବାର ସନ୍ଦେହ ନେଇ ରାଜ୍ୟ ପୋଲିସ ଦ୍ୱାରା ଗଠିତ ସ୍ପେଶାଲ ସ୍କ୍ୱାଡ୍ ଅଧିକ ତତ୍ପର ହୋଇଥିବା ଦେଖିବାକୁ ମିଳିଥିଲା। ସ୍ପେଶାଲ ସ୍କ୍ୱାଡ୍ ବୁଧବାର ଅପରାହ୍ନରେ 27,49,500 ଟଙ୍କା ଜବତ କରିଛି। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏହି ଟଙ୍କା ଗାଡ଼ି ଯାଞ୍ଚ ବେଳେ ପୋଲିସ ଜବତ କରିଛି। ଗତକାଲି ସ୍ପେଶାଲ ସ୍କ୍ୱାଡ୍ ଟିମ୍ ବିର୍ସା ଥାନା ଅନ୍ତର୍ଗତ ବୀରମିତ୍ରପୁର ଆସନର ମହିପାଳ ଛକରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ଏକ ନମ୍ବର ବିହୀନ ଅଡି କାର୍ 27,49,500 ଟଙ୍କା ଡ୍ରେନ୍ରେ ଫିଙ୍ଗି ଦେଇ ଝାଡ଼ଖଣ୍ଡ ଅଭିମୁଖେ ଫେରାର ହୋଇଯାଇଥିଲା। ତେବେ ଏକ ଧଳା ରଙ୍ଗର ଅଡି କାର୍ରେ ଟଙ୍କା ଯାଇଥିଲା। କାର୍ ଭିତରେ ଦୁଇ ଜଣ ବ୍ୟକ୍ତି ଥିଲେ ଓ ସେମାନେ ଧରାପଡ଼ିବା ଭୟରେ ଟଙ୍କା ଫିଙ୍ଗି ଚାଲିଯାଇଥିଲେ। ତେବେ ଟଙ୍କାଗୁଡ଼ିକୁ ଉଦ୍ଧାର କରାଯିବା ପରେ ପାନପୋଷସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ଜମା କରାଯାଇଛି। ଫେରାର ଡ୍ରାଇଭରକୁ ଧରିବା ପାଇଁ ଚେଷ୍ଟା ଚଳାଇଥିବା ପୋଲିସ ପ୍ରକାଶ କରିଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।